ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବେ ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦେଇଛନ୍ତି ସବୁ ରାଜନୈତିକ ଦଳ। ସୋସିଆଲ ମିଡିଆରେ କଂଗ୍ରେସର ବଳିଷ୍ଠ ପ୍ରଭାବ ପରେ ବିଜେପି ବର୍ତ୍ତମାନ ତାର ସାଇବର ସେନାକୁ ମଜବୁତ କରିବାକୁ ଆରମ୍ଭ କରିଛି ଜୋରଦାର ପ୍ରୟାସ। 2014ରେ ବିଜେପି ସୋସିଆଲ ମିଡିଆର ସହଯୋଗ ନେଇ ଶାସନକୁ ଆସିଥିଲା। ତେବେ ଇତିମଧ୍ୟରେ କଂଗ୍ରେସ ତାର ସୋସିଆଲ ମିଡିଆ ପ୍ରଚାରକୁ ବ୍ୟାପକ କରିବା ଫଳରେ ବିଜେପି ବ୍ୟାକଫୁଟକୁ ଚାଲିଯାଇଥିଲା। କର୍ଣ୍ଣାଟକରେ ବିପର୍ଯ୍ୟୟ ଏବଂ ଉପନିର୍ବାଚନରେ ପରାସ୍ତ ହେବା ପରେ ବିଜେପି ତାର ସାଇବର ସେନାକୁ ସାରା ଦେଶରେ ବ୍ୟାପକ କରିବାକୁ ଯାଉଛି।
ଆସନ୍ତା ସାଧାରଣ ନିର୍ବାଚନ ଆଗରୁ ଦେଶରେ ହେବାକୁ ଯାଉଛି ସାଇବର ୱାର। ସାଧାରଣ ଲୋକଙ୍କ ନିକଟତର ହେବା ପାଇଁ ସୋସିଆଲ ମିଡିଆ ଏବେ ପ୍ରମୁଖ ମାଧ୍ୟମ। ଏଥିପାଇଁ ସବୁ ରାଜନୈତିକ ଦଳ ସୋସିଆଲ ମିଡିଆକୁ ଟାର୍ଗେଟ କରିଛନ୍ତି। କର୍ଣ୍ଣାଟକରେ ବିପର୍ଯ୍ୟୟ ଏବଂ ଉପନିର୍ବାଚନରେ ଝୁଣ୍ଟିବା ପରେ ବିଜେପି ଗଠନ କରୁଛି ସାଇବର ସେନା। ଉତ୍ତରପ୍ରଦେଶରୁ ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଦଳ। 3 ମାସ ମଧ୍ୟରେ 2 ଲକ୍ଷ IT ଏକ୍ସପର୍ଟକୁ ପ୍ରଶିକ୍ଷଣ ଦିଆଯିବ।
ଭାରତୀୟ ଜନତା ପାର୍ଟି ଅଲରେଡ଼ି ଭାରତବର୍ଷରେ, ଓଡ଼ିଶାରେ ସୋସିଆଲ ମିଡ଼ିଆରେ ବହୁତ ଆଗରେ ଅଛି। ବହୁତ ଦିନ ଆଗରୁ ବହୁତ ଆଗରେ ଅଛି, ଏବେ ମଧ୍ୟ ସେ କାର୍ଯ୍ୟ ଚାଲିଛି। ତେଣୁ ସୋସିଆଲ ମିଡ଼ିଆ ଗୋଟେ ଏଭଳି ମାଧ୍ୟମ ଯେଉଁଠିକି ଅତି ଶୀଘ୍ର ଗୋଟିଏ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିପାରେ। ତାର କାମ ଭାରତୀୟ ଜନତା ପାର୍ଟି କରୁଛି, ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ କରିବ।
2014ରେ ବିଜେପି ସୋସିଆଲ ମିଡିଆର ସହଯୋଗ ନେଇ ଶାସନକୁ ଆସିଥିଲା। ତେବେ ଏବେ ନିର୍ବାଚନ ପରାଜୟ ଆଶଙ୍କାରେ ବିଜେପି ଅତ୍ୟଧିକ ଅର୍ଥବଳ ପ୍ରୟୋଗ କରି ସାଇବର ସେନା ଗଠନ କରୁଛି। କଂଗ୍ରେସ ସେହି ପରିମାଣରେ ଅର୍ଥ ଖର୍ଚ୍ଚ ନ କଲେ ମଧ୍ୟ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ତାଙ୍କର ସେ ଅର୍ଥ ଅଛି, ତା କରିବା ପାଇଁ ସେମାନେ ସମର୍ଥ କରିପାରିବେ। ଆମର ତ ଏତିକି ଅର୍ଥ ଅଛି କି ନାହିଁ ଆମକୁ ନିଜକୁ ଆକଳନ କରିବାକୁ ପଡ଼ିବ। କିନ୍ତୁ ଆମେ ମଧ୍ୟ ସେଇ ଲାଇନରେ ଚିନ୍ତା କରୁଛୁ। କିନ୍ତୁ ସିଏ ଯେଉଁ ଆକାରରେ କରିବା ପାଇଁ ବିଚାର କରୁଛନ୍ତି ବା ଯୋଜନା କରୁଛନ୍ତି, ହୁଏତ ଆମେ ସେ ଆକାରରେ ପହଞ୍ଚି ନପାରିବୁ। କିନ୍ତୁ ଅଳ୍ପ ହଉ, ବହୁତ ହଉ, ଯାହା ହଉ, କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚୟ।
ସେପଟେ ରାଜ୍ୟରେ ସମାନ ଢଙ୍ଗରେ ସୋସିଆଲ ମିଡିଆକୁ ଆପଣାଉଛି ବିଜେଡି। ବିଜେଡି କହିଛି, IT ଯୁଗରେ ସୋସିଆଲ ମିଡିଆର ବେଶ ଗୁରୁତ୍ୱ ରହିଛି। ଲୋକଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ଯୋଜନା ବିଷୟରେ ଜଣାଇବା, ସେମାନଙ୍କୁ ସହଯୋଗ କରିବା ପାଇଁ ଦଳ ସୋସିଆଲ ମିଡିଆକୁ ବ୍ୟବହାର କରୁଛି।
ଆମେ ହେଲେ ପ୍ରିପେୟାର ଅଛୁ। ସୋସିଆଲ ମିଡ଼ିଆ ଏବଂ IT ସେକ୍ଟରରେ ଦଳକୁ ଚଳାଇବା, ରାଜନୀତି ଚଳାଇବା, ଶାସନ କରିବା, ଆଡ଼ମିନିଷ୍ଟ୍ରେସନ କରିବା, ସେଲ୍ଫ ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟ ପହଞ୍ଚାଇବା, ଏସବୁ ମଧ୍ୟ ଆମର ଥ୍ରୁ IT ମିଡ଼ିଆରେ ହେଉଛି।
ତେବେ 2019 ନିର୍ବାଚନରେ ସାଇବର ୱାର କେଉଁ ଦଳକୁ କେତେ ଫାଇଦା ଦେଉଛି ତାହା ନିର୍ବାଚନ ଫଳ ବାହାରିବା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.